ଶ୍ରମିକ ବୋଝେଇ ପିକଅପ୍ ଭ୍ୟାନ୍ ଓଲଟିଲା, 10ରୁ ଉର୍ଦ୍ଧ୍ୱ ଗୁରୁତର, ପାଖାପାଖି 20 ଶ୍ରମିକ ଆହତ। ପିକଅପ୍ରେ ମିକ୍ସଚର ମେସିନ୍ ସହିତ 27ରୁ ଉର୍ଦ୍ଧ୍ୱ ଶ୍ରମିକ ଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବେକମୁଡ଼ି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ 27 ଶ୍ରମିକ। ସୂଚନା ଅନୁଯାୟୀ, ଭଦ୍ରକରୁ ବାସୁଦେବପୁର ଅଭିମୁଖେ ଏକ ପିକଅପ୍ ଭ୍ୟାନ୍ରେ ପାଖାପାଖି 27 ଜଣ ନିର୍ମାଣ ଶ୍ରମିକମାନଙ୍କ ସହିତ ମିକ୍ସଚର ମେସିନ୍ ନେଇ ଆସୁଥିଲା। ଆଜି ସକାଳ ପ୍ରାୟ 7:30 ସମୟରେ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିଲା। ସଡ଼କ ପାର୍ଶ୍ୱରେ ନଈ ଯୋଡ଼ିକୁ ଓଲଟି ପଡ଼ିବାରୁ 10ରୁ ଉର୍ଦ୍ଧ୍ୱ ଶ୍ରମିକ ଗୁରୁତର ଏବଂ ପାଖାପାଖି 20 ଜଣ ପୁରୁଷ, ମହିଳା ଏବଂ ଶିଶୁ ଶ୍ରମିକ ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଶ୍ରମିକମାନଙ୍କୁ ଉଦ୍ଧାର କରି ବାସୁଦେବ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମ୍ବୁଲାନ୍ସ ଏବଂ 112 ଭ୍ୟାନ୍ ଯୋଗେ ପଠାଯାଇଥିଲା। ଡାକ୍ତର ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରିବା ସହିତ ଗୁରୁତର ଆହତ ହୋଇଥିବା ଶ୍ରମିକମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଠାରେ ପ୍ରଶ୍ନ ଉଠୁଛି କି ମାଲବାହୀ ପିକଅପ୍ ଭ୍ୟାନ୍ରେ ଶ୍ରମିକମାନଙ୍କୁ ନେଇଯିବା ଆରଟିଓ ବିଭାଗର ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କାହିଁକି ହେଉନାହିଁ? ଯେଉଁ ଠିକାଦାରମାନେ ନିରୀହ ଶ୍ରମିକମାନଙ୍କୁ ମାଲବାହୀ ପିକଅପ୍ ଭ୍ୟାନ୍ରେ ଜିନିଷପତ୍ର ଲଦିବା ଭଳି ନେଇଯାଉଛନ୍ତି, ସେମାନଙ୍କ ପ୍ରତି ତଦନ୍ତ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି। ଦୁର୍ଘଟଣାର ଖବର ପାଇ ବାସୁଦେବପୁର ସଦର ଏସ୍ଡିପିଓ ବିଚିତ୍ରାନନ୍ଦ ସେଠୀ, ବାସୁଦେବପୁର ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଉକ୍ତ ପିକଅପ୍ ଭ୍ୟାନ୍ର ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛନ୍ତି। ଶ୍ରମିକମାନଙ୍କର ଦୁର୍ଘଟଣା ଖବର ପାଇ ବାସୁଦେବପୁର ସହ ଶ୍ରମ ଅଧିକାରୀ ମନୋରଞ୍ଜନ ନାୟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ତଦନ୍ତ କରିବା ସହିତ ଶ୍ରମିକମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। କୌଣସି ଶ୍ରମିକମାନଙ୍କର ବିପଦ ନଥିବା ଜଣାପଡ଼ିଛି। ସୂଚନା ମୁତାବକ, ନିର୍ମାଣ ଶ୍ରମିକମାନଙ୍କ ଘର ଭଦ୍ରକ ଚରମ୍ପା ବଦରା ବୋଲି ଜଣାପଡ଼ିଛି। ଏପର୍ଯ୍ୟନ୍ତ ଠିକାଦାର ଘଟଣାସ୍ଥଳରେ ପହଞ୍ଚି ନଥିବା ଏବଂ ଆହତମାନଙ୍କ ଖବର ବୁଝିନଥିବା ଆହତ ଶ୍ରମିକମାନଙ୍କ ସୂଚନା।
ସଞ୍ଜୟ ମୁଣ୍ଡା।
କଣ ଘଟଣା ଘଟିଲା?
ଗୋଟେ ଗାଈ ଗୋଟେ ପଳେଇ ଆସିଲା, ଡ୍ରାଇଭର ଗାଡ଼ି ସମ୍ଭାଳି ପାରିଲାନି, ଗାଡ଼ିଟା ଖସି ପଡ଼ିଲା ତଳକୁ।
କେତେ ଜଣ ଥିଲେ ସେଠି?
27 ଜଣ ନା 28 ଜଣ ଥିଲେ। କିଏ ଭିତରେ କିଏ ସର୍ଦ୍ଦାର ସବୁ ଡଲାର ବସିଥିଲେ, ଡଲାର ଆଗ ମେସିନ୍ ଗୋଟେ ଥିଲା।
ସେ ଉପରେ ପଡ଼ିଗଲା?
ନା, ମେସିନ୍ଟା ତଳେ ଖସି ପଡ଼ିଲା।
ସବୁ ଘର କୋଉଠି?
ସବୁ ଘର ଭଦ୍ରକ।
କୋଉଠୁ ଉଠିଲେ?
ଏଁ?
ଉଠିକି ଆସିଲ କୋଉଠୁ?
ଏଇନା?
କୋଉଠୁ ଉଠିକି ଆସିଲ?
କୋଉଠୁ ଆସିଲ, କୋଉଠି ଯାଉଥିଲ?
ଏଇ ବାସୁଦେବପୁର।
ରାମସିଂ ମୁଣ୍ଡା, ରାମସିଂ ମୁଣ୍ଡା।
କୋଉଠି ଘର କୋଉଠି?
ଗେଲଟୁଆ।
ତ ଆଜି ସକାଳେ କୁଆଡ଼େ ଯାଉଥିଲ ଆଉ କଣ କେମିତି?
ନା, କାମ କରତେ ଆସିଛନ୍ତି ଆଜ୍ଞା।
କେତେ ଜଣ ଥିଲେ?
କେତେ ଜଣ ଥିଲେ ଆମେ ଗଣିନୁ, କିନ୍ତୁ ଲୋକ ବହୁତ ଥିଲେ। ମାନେ ମିନିମମ୍ ହିସାବରେ ହଉଛି ଭାବୁଛି 22-23 ଜଣ ଖଣ୍ଡେ ଥିଲୁ ଆଉ ଆଜ୍ଞା।
କଣ ଘଟଣା?
ଘଟିଗଲା, ଗୋରୁଟା ପଳେଇ ଆଇଲା, ସଡନ୍ ବୁଲିଥିଲା, ସେ ଏପଟୁ ବୁଲି ପଳେଇଲା ଯେତେବେଳେ ଗାଡ଼ିଟା ମାନେ ଆଉ ସମ୍ଭାଳି ପାରିଲାନି ଆଉ ପଲଟି ହେଇଗଲା।
କୋଉ ଗାଡ଼ିରେ ଆସିଥିଲେ?
ପିକଅପ୍ରେ ଆସିଥିଲି।
ସବୁ ଜିନିଷପତ୍ର ସବୁ ପଡ଼ିଗଲା?
ଆଜ୍ଞା।
ଆଉ ଚାପି ହେଇଗଲା?
ହଁ।
ଆପଣ କେତେ ଜଣ ମେଡ଼ିକାଲ?
ମେଡ଼ିକାଲ ଏଇଟା ଏତିକି ପଡୁଛୁ, 4 ଜଣ ଖଣ୍ଡେ ପଡୁଛୁ, ଆଉ ଅଛନ୍ତି ସେପଟର ଟ୍ରିଟମେଣ୍ଟ ହଉଛନ୍ତି ଆଉ।
ଆପଣ ପରିଚୟ?
ଡକ୍ଟର ସିଦ୍ଧାର୍ଥ ଶଙ୍କର ଆଚାର୍ଯ୍ୟ।
ସାର୍, ଆଜି ଯୋଉ ଆସିଥିଲେ ଆକ୍ସିଡେଣ୍ଟ ହେଇଥିଲା, କେତେ ଲୋକ ଆସିଥିଲେ, ତାର କେତେ ଜଣ?
ପାଖାପାଖି 25 ଜଣ ଆସିଥିଲେ। ତାଙ୍କ ଭିତରୁ 5 ଜଣ ହେଡ୍ ଇଞ୍ଜୁରି ଅଛି, ତ ତାଙ୍କୁ further CT scan and further management ପାଇଁ ଭଦ୍ରକ ଟ୍ରାନ୍ସଫର କରାହେଇଛି, ଏଠୁ ରେଫର କରାହେଇଛି।
ତ ଅନ୍ୟମାନେ ସବୁ?
ଅନ୍ୟମାନେ ପ୍ରାୟ ଷ୍ଟେବୁଲ୍ ଅଛନ୍ତି।
ପରିଚୟଟା?
ନମସ୍କାର, ମୁଁ ସହଶ୍ରମ ଅଧିକାରୀ ବାସୁଦେବପୁର ମନୋରଞ୍ଜନ ନାୟକ।
ଗୋଟେ ବଡ଼ ଦୁର୍ଘଟଣା ଘଟିଛି କି ଆପଣଙ୍କର ଗୋଟେ ପିକଅପ୍ ଭ୍ୟାନ୍ରେ ଆପଣଙ୍କ ଅତି ଅମାନୁଷିକ ଭାବରେ ମେସିନ୍ ସହିତ ଆପଣଙ୍କର 20ରୁ 25 ପାଖାପାଖି ମହିଳା ପୁରୁଷ ଆସିଥିଲେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, କଣ କହିବେ?
ଇଏ ବହୁତ ମର୍ମନ୍ତୁଦ ଘଟଣା ଆଉ ବହୁତ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ। ପ୍ରଥମ କଥା ହେଲା, ଗୋଟେ ଗୁଡ୍ସ କ୍ୟାରିୟରରେ ଆପଣମାନେ ମଣିଷମାନଙ୍କୁ ବୋହିବା ଇଏ କାନୁନତ ଅପରାଧ, ଆଉ ସେଥିପାଇଁ ସେମାନଙ୍କ ବିରୁଦ୍ଧରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଟ୍ରାଫିକ୍ ଡିପାର୍ଟମେଣ୍ଟ କରିବା ଦରକାର। ଦ୍ୱିତୀୟ କଥା, ସେଠି ଗୁଡ୍ସ କ୍ୟାରିୟର ସହିତ ସେ ମଣିଷମାନଙ୍କୁ ସାଥିରେ ମେସିନ୍ ନେଇକି ଆସୁଛନ୍ତି, ସେ ଭାରସାମ୍ୟ ହରାଇକି ବେକମୁଡ଼ିରୁ 200 ମିଟର ଦୂରରେ ଆକ୍ସିଡେଣ୍ଟ ହେଇଛି। ସେଠି ଗାଡ଼ିରେ କମ୍ ସେ କମ୍ 27ରୁ 28 ଜଣ ଲୋକ ଥିଲେ, ଆଉ ସେଇ 27ରୁ 28 ଜଣ ଲୋକଙ୍କୁ ବି ଆଘାତ ଲାଗିଛି। କାହାକୁ ମୁଣ୍ଡରେ ଆଘାତ, କାହାକୁ ଗୋଡ଼ରେ, କାହାକୁ ଛାତିରେ ଆଘାତ ଲାଗିଛି। ମୁଁ ଡାକ୍ତରମାନଙ୍କୁ ଅନୁରୋଧ ରଖିଛି କି ସେମାନେ ସେମାନଙ୍କର ଆଶୁ ଚିକିତ୍ସା କରିକି ଯେଉଁଗୁଡ଼ାକ ତାଙ୍କ ଦ୍ୱାରା ହେବ ସେମାନଙ୍କୁ ଟ୍ରିଟମେଣ୍ଟ କରିବେ। ତା ସହିତ ମୁଁ ଜଲ୍ଦ ସେ ଜଲ୍ଦ ଏମାନଙ୍କର ପ୍ରିନ୍ସିପାଲ ଏମ୍ପ୍ଲୟର କିଏ ତାକୁ ଖୋଜିବି, ଆଉ ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ମୋର ପ୍ରଥମ କାର୍ଯ୍ୟ ରହିବ। ଆଉ ଏମାନଙ୍କୁ ଜଲ୍ଦି
ଶିଶୁ ଶ୍ରମିକ ତା ଭିତରେ ବି ଅଛନ୍ତି?
ଯଦି ଶିଶୁ ଶ୍ରମିକ ଥିବେ, ମୋତେ ତ ଜଣା ନାହିଁ, ତେଣୁ ଶିଶୁ ଶ୍ରମିକ ଥିବେ, ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପ୍ରଥମେ ସେମାନଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯିବା ଆବଶ୍ୟକ ଅଛି, ତାପରେ ଦେଖିବା କ'ଣ ହେଉଛି। ଆଉ କିନ୍ତୁ ଯେଉଁମାନେ ଏଇ କାନୁନକୁ ବିରୋଧ କରିକି ମାଲବାହୀ ଗାଡ଼ିରେ ଲୋକମାନଙ୍କୁ ଆଣୁଛନ୍ତି, ତାହା ବନ୍ଦ ହେବା ଦରକାର। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ
ନାଁଟା?
ସଞ୍ଜୟ ମୁଣ୍ଡା।
କୋଉଠୁ ଆସୁଥିଲ?
କୋଉଠୁ ଆସୁଥିଲ? କୋଉଠୁ? ଭଦ୍ରକରୁ କୁଆଡ଼େ ଯାଉଥିଲ?
ବାସ୍ତବ।
ହଉ।
କାମ କରିବା ପାଇଁ ଆସୁଥିଲ? କେତେ ଜଣ ଥିଲ?
କେତେ ଜଣ ଲୋକ ସେମାନେ ଗୁଣିଥିଲେ, ମୁଁ
ନା, ତମେ ଗାଡ଼ିରେ କେତେ ଜଣ ଥିଲ?
ଗାଡ଼ିରେ 27 ଜଣ, 28 ଜଣ।
ହେଁ?
27 ଜଣ, 28 ଜଣ।
27-28 ଜଣ ଥିଲ। କେମିତି କ'ଣ ହେଲା?
ଏ ଗାଈଟା ଗୋଟେ ଚାଲି ଆସିଲା।
ସେଇଠୁ?
ସମ୍ଭାଳି ପାରିଲା।
ହଁ, କ'ଣ ହେଲା ପୁଣି?
ଗାଡ଼ିଟା ଏକାଥରେ ନେଉଛୁ।
ମେସିନ୍ ଥିଲା ଗାଡ଼ିରେ?
ହଁ, ମେସିନ୍ ଥିଲା।
ତମେ ସବୁ ସେଇ 27-28 ଜଣ ସେ ଗାଡ଼ିରେ ଥିଲ? ଗାଡ଼ି ପଲଟିଗଲା?
ନା, ପଲଟି ନାହିଁ, ଖସିକି ଉଠି ପଡ଼ିଲା।
ହଁ। କେତେ ଜଣ ମାନେ କ୍ଷତାକ୍ତ ହେଇଛ କେତେ ଜଣ?
କିଏ ଜଣ କିଏ?
ସମସ୍ତେ?
ସମସ୍ତେ ଟିକେ ଟିକେ ଖଣ୍ଡିଆ ଖାବରା ହେଇଛି।
କେତେ ଜଣ ଗୁରୁତର ହେଇଛ?
କେ ଜଣ, ମୁଁ କେମିତି ଜାଣିବି କେତେ ଜଣ?
ଆଉ ବର୍ତ୍ତମାନ କୋଉଠି ଅଛ? ବର୍ତ୍ତମାନ ଏଇନା କୋଉ ଟ୍ରିଟମେଣ୍ଟ ହେଉଛ?
ଏଇ ମେଡ଼ିକାଲ।
କୋଉ ମେଡ଼ିକାଲ?
ଏଇଟା କୋଉ ମେଡ଼ିକାଲ ମୁଁ ଆଉ ଜାଣିଛି।
ବାସୁଦେବପୁର ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ।
ଠିକ୍ ସେଠି ଦିଅ। ଏବେ ଏଇପଟେ କ'ଣ, ଆପଣଙ୍କ ନାଁଟା କ'ଣ?
ଯମୁନା ମୁଣ୍ଡା।
କୋଉଠିକି କାମ କରିବା ପାଇଁ ଯାଉଥିଲେ?
ଆମେ ଆସୁଥିଲୁ ବାସୁଦେବପୁର।
ଆଚ୍ଛା, କେତେ ଜଣ ଥିଲ ସେ ପିକଅପ୍ରେ?
ପିକଅପ୍ରେ ବୋଧେ 25 ଜଣ ପାଖାପାଖି ଥିଲୁ ଆଉ।
କ'ଣ ଅସୁବିଧା ହେଲା, ପଡ଼ିଲା?
କ'ଣ ଅସୁବିଧା ହେଲା, ଗାଡ଼ି ତ ଝୁଲ ହେଲା, ମାନେ ବ୍ରେକ୍ ସମ୍ଭାଳି ପାଇଲାନି ଆଉ।
ଉଲ୍ଟି ପଡ଼ିଲା?
ଉଲ୍ଟି ପଡ଼ିଲା।
ତଳେ କେତେ ଜଣ ଥିଲ?
ତଳେ ସମସ୍ତେ ତ ତଳେ ପଡ଼ିଗଲୁ ଆଉ ଗାଡ଼ି ଯେମିତି ଉଲ୍ଟି ପଡ଼ିଲା, ଗାଡ଼ି ସହିତ ଲୋକ ବି ଉଲ୍ଟି ପଡ଼ିଲୁ ଆଉ।
କ'ଣ କେତେ ଜଣଙ୍କର କ୍ଷତି ହେଇଛି?
କ୍ଷତି ହେଇଛି, ସମସ୍ତଙ୍କର ତ ମାଡ଼ ହେଇଛି ଆଉ।
ଆଚ୍ଛା, ବର୍ତ୍ତମାନ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ବାସୁଦେବପୁର ମେଡ଼ିକାଲ।
ଇଏ କିଏ ଠିକାଦାର, କିଏ କଣ୍ଟ୍ରାକ୍ଟର କିଏ?
ଠିକାଦାର ଆମ ଠିକାଦାର ବାବୁ।
କୋଉଠି ତାଙ୍କ ଘର?
ତାଙ୍କ ଘର ସେଇଠି ପାଖରେ।
ମାନେ ଭଦ୍ରକ?
ଭଦ୍ରକ, ହଁ।
ଆସୁଥିଲ ବାସୁଦେବପୁର କାମ କରିବାକୁ ନା କୋଉଠି ଆଜ୍ଞା?
ହଁ, ବାସୁଦେବପୁରକୁ ଆସୁଥିଲୁ କାମ କରୁଛୁ।
ଏପର୍ଯ୍ୟନ୍ତ କେହି ଆସିଲେନି ନା ଆପଣଙ୍କ ପାଖକୁ ସେ ଠିକାଦାର କିମ୍ବା କଣ୍ଟ୍ରାକ୍ଟର?
ହଁ। ଅଛନ୍ତି, ଏଇଠି ଅଛନ୍ତି, ପାଖରେ ଅଛନ୍ତି।
କାହାର କ'ଣ ଗୁରୁତର, କେମିତି କ'ଣ ହେଇଛି?
ସମସ୍ତଙ୍କର ତ ମାଡ଼ ହେଇଛୁ ଆଉ।
ଆଉ ଟିକେ ପାଖ ନା। ଭାଇ, ଆପଣଙ୍କ ନାଁଟା କ'ଣ?
ଜୟନ୍ତୀ ପ୍ରଧାନ।
କୋଉଠି କ'ଣ ଇଏ ଆଜି ପରିସ୍ଥିତି? କେତେ ଜଣ ଆସୁଥିଲ?
ଆମେ 17-18 ଜଣ।
କ'ଣ ପ୍ରୋବ୍ଲେମ୍ ହେଲା, ଗାଡ଼ି ଗଡ଼ିଲା?
ଗାଈ ପଳେଇଲା ବେଳକୁ ଗାଡ଼ି ବ୍ରେକ୍ ମାରିଦେଲା, ପଲଟି ଗଲା। ଆଉ ଗାଡ଼ି ସାଇଡ଼୍ ମାରିଦେଲା, ଗାଈ ପଳେଇଲା, ସେଇ ଗାଡ଼ି ସାଇଡ଼୍।
ବାସୁଦେବପୁର କୋଉଠି ଆସୁଥିଲେ କାମ କରିବା ପାଇଁ?
ଏଇ ଆଗର ଆମର ହେଉଛି ସେ ଯୋଉ ମନ୍ଦାର।
ଆଚ୍ଛା, ସେଇ ଗାଡ଼ିରେ କ'ଣ କ'ଣ ସବୁ ଥିଲା ଆଉ କ'ଣ ଥିଲା?
ଲୋକ ଥିଲୁ ଆଉ ଗୋଟେ ମେସିନ୍ ଥିଲା।
ମେସିନ୍ କେତେ ୱେଟ୍ ହେବ?
ମେସିନ୍ 3-4 କୁଇଣ୍ଟାଲ।
ଆଉ 4 କୁଇଣ୍ଟାଲ। ତମେ ଥିଲ କେତେ ଜଣ?
17 ଜଣ ଖଣ୍ଡେ।
ଆଉ କେତେ ଜଣ ବର୍ତ୍ତମାନ ଗୁରୁତ୍ୱ ଅଛ?
ଏଇ ତ ଅଛନ୍ତି 8-9 ଜଣ ଖଣ୍ଡେ ଅଛନ୍ତି, 8-9 ଜଣ।
ବର୍ତ୍ତମାନ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ଏଇଟା ବାସୁଦେବପୁର।
ବାସୁଦେବ ମେଡ଼ିକାଲ। କ'ଣ ଅବସ୍ଥା ବର୍ତ୍ତମାନ ଅଛି ସମସ୍ତଙ୍କର?
ଭଲ ସେମିତି, ଭଲ ସେମିତି, ଟିକେ ଗୋଡ଼ ମୋଡ଼ ଛିଣ୍ଡି ଛାଡ଼ି ଯାଉଛି, ଏସବୁ ହେଇଛି। ସାର୍ ଯାଉଛନ୍ତି।
ଲକ୍ଷ୍ମୀକାନ୍ତ ବେହେରା, ବାଗଦା ବିନାୟକପୁର ମୋ ଘର।
ଏ କେମିତି କ'ଣ ଘଟଣା?
ଆସୁ ଗାଡ଼ି ସିଆଡ଼ୁ 80-90 ସ୍ପିଡ଼ରେ ଆସୁଥିଲା। ଆସିକି ସେପଟୁ କ'ଣ କରୁଛି ନା ଆଜି ଚକା ସେ ମାନେ ଘୁଷୁରି ଘୁଷୁରି ଆସିଛି। ଆସିଲା ଭିତରେ ଏଇଠି ପଲଟି କରିଛି। ପଲଟି କଲା ଭିତରେ 17-18 ଜଣ ଇଞ୍ଜୋର୍ଡ଼ ଅଛନ୍ତି।
ସେ ଗାଡ଼ିରେ କେତେ ଜଣ ଲୋକ ଥିଲେ?
17-18 ପାଖାପାଖି। ଆଉ କ'ଣ ଅଛନ୍ତି ନ ଅଛନ୍ତି ସେଇଟା ମୁଁ ଆଉ କହିପାରିବିନି। ମୁଁ କାହିଁ ମୁଁ ଆସିଲା ଭିତରେ ଦେଖିଲି ଯେ ସବୁ ହେଉଛି ପଡ଼ିଛନ୍ତି ନଈ ଯେଉଁଠି ନାଳରେ କି। ତାଙ୍କୁ ଉଠେଇଲା ଭିତରେ ଗୋଟେ ସ୍ତ୍ରୀ ଲୋକ ତଳେ ରହିଯାଇଛନ୍ତି। ଆଉ ତାଙ୍କୁ ହେଉଛି ଜଷ୍ଟ ସେଇ ଆମ ଯେଉଁ ମିକ୍ସର ମେସିନ୍ ଗୁଳାଟା, ତାକୁ ହେଉଛି 8-10 ଜଣ ଲୋକ ମିଶିକି ତାକୁ କାଢ଼ିନୁ। କାଢ଼ିଲା ଭିତରେ ତାପରେ ପିକଅପ୍ଟାକୁ ପଲଟି କଲୁ। ପଲଟି କଲା ଭିତରେ ସେ ଲୋକଟା, ସ୍ତ୍ରୀ ଲୋକଟାକୁ ବାହାର କଲୁ। ବାହାର କରିବା ଯୋଗେ ସେ ଲୋକକୁ ତୁରନ୍ତ ହେଉଛି ଆମ୍ବୁଲାନ୍ସରେ ପଠା ହେଇଛି ମେଡ଼ିକାଲ।
କେତେ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି?
ଇଞ୍ଜୋର୍ଡ଼ କହିତେ ଗଲେ 17-18 ଜଣ ଅଛନ୍ତି।
ଏ କ'ଣ କି ଗାଡ଼ି, ପିକଅପ୍ ନାଇଁ?
ପିକଅପ୍।
କେତେ ଜଣ ଥିଲେ ସେଥିରେ, ମାନେ କେଉଁଠିକା ଲୋକ ଥିଲେ?
ସେଟା ମୁଁ ଆଜ୍ଞା ଜାଣିନାହିଁ। ମୁଁ ହେଉଛି ଘର ପାଖରେ ଥିଲି ନା, ଘର ପାଖରୁ ଜଷ୍ଟ ଶୁଣିଲି ଯେ ହେଉଛି ଗାଡ଼ି ଏଠି ଓଲଟି ପଡ଼ିଛି। ସେଇଠୁ ତୁରନ୍ତ ଦୌଡ଼ିକି ଆସିଲି। ଆସିଲା ଭିତରେ ଏଇ କେସ୍।
ବାସୁଦେବପୁର ମେଡ଼ିକାଲକୁ ପଠାଇଲେ?
ବାଡ଼ି ବାସୁଦେବପୁର ମେଡ଼ିକାଲକୁ ତିନିଟା ଗାଡ଼ି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।